ବାଲେଶ୍ୱର ନେତା ଟେଣ୍ଡ ବାନ୍ଧିବେ ଭଦ୍ରକ ପାଲ ଜରି। ହେଲା, ମାନନୀୟ ମାଇକିଣା, ମୋର ଘେନ ନିବେଦନ, ଥରି ଥରି ଦଉଛି ମୁଁ ଏ ଆପ୍ଲିକେସନ, ସହିପାରୁନାହିଁ ତମ ହିଟଲରୀ ଶାସନ, ବାଧ୍ୟ ହୋଇ କରୁଛି ମୁଁ ଆତ୍ମସମର୍ପଣ।
ଆପଣଙ୍କର ଅନେକ ଗୀତ ଓଡ଼ିଶାର ଦର୍ଶକମାନେ ଭଲ ପାଇଛନ୍ତି ଆଉ ଆପଣଙ୍କର ଅନେକ ଫ୍ୟାନ୍ ମଧ୍ୟ ଅଛନ୍ତି, ଅନେକ ମଧ୍ୟ ଗାଳି ବି କରନ୍ତି। ତେଣୁ ଦଶହରାରେ ଆମେ ଶୁଣିଲୁ ଆପଣଙ୍କର ଗୋଟେ ସୁନ୍ଦର ଗୀତ, ଦମଦାର ଗୀତ ଆଣୁଛନ୍ତି। ସେ ଝିଅକୁ ନେଇ ଆଣୁଛନ୍ତି କି?
ନା, ଝିଅ ନୁହେଁ, ଏଟା ଝିଅଟା ମାର୍କେଟ ନେଇଥିଲା, ଏବେ ନେତା ଆସୁଛନ୍ତି। କେଉଁ ଜିଲ୍ଲାର ନେତା କେମିତି।
ତେଣୁ ଏ ନେତା କେମିତି କ'ଣ ରଖିଛନ୍ତି ଏଠି କଣ୍ଟ୍ରିବ୍ୟୁସନ?
ବାଲେଶ୍ୱର ନେତା ଟେଣ୍ଡ ବାନ୍ଧିବେ ଭଦ୍ରକ ପାଲ ଜରି, ଯାଜପୁର ନେତା ଗାତ ଖୋଳିବେ ଲୋ କୁନ୍ଥିଆ ଶାବଳ ଧରି। ଏମିତି ଗୋଟେ ଗୀତ ଆଉଛି, ମାରାତ୍ମକ ମାଇଲେଜ ନେବା ଆଶାରେ ଅଛି। ଦେଖିବା କ'ଣ ହେଉଛି, ଦର୍ଶକ ବନ୍ଧୁମାନେ କେମିତି ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ସେୟାର କରୁଛନ୍ତି, ଦେଖିବାକୁ ବାକି ରହିଲା।
ତ ଏଥିରେ କେବଳ ଆପଣଙ୍କ ଚ୍ୟାନେଲରେ ରିଲିଜ ହେବ ନା ଆଉ କୋଉଥିରେ ରିଲିଜ କରିବା ପାଇଁ ଲକ୍ଷ୍ୟ ଅଛି?
ରିଲିଜ ତ ଆମ ପ୍ଲାଟଫର୍ମରେ ତ ହବ, ଆଉ ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଉ ବର୍ତ୍ତମାନ ଡାଲି ଚୋରଣୀ ଭଲ ମାର୍କେଟ ନେଉଛି, ୟା ପରେ ଆଉଛି କେଉଁ ଜିଲ୍ଲାର ନେତା କେମିତି ଆଉ।
ଆଚ୍ଛା, ଏସବୁ କନସେପ୍ଟ ଆପଣଙ୍କ ମୁଣ୍ଡରେ ଜୁଟେ କେମିତି?
ମୋ ମୁଣ୍ଡରେ ଗୋଟେ ଆଣ୍ଟିନା ଅଛି ଏବଂ ତାର ସିଗ୍ନାଲଟି ସ୍ୱତଃପ୍ରବୃତ୍ତ ଭାବରେ ମଙ୍ଗଳ ଗ୍ରହ ସହିତ କନେକ୍ସନ୍ ଅଛି ଏବଂ ଯେଉଁ ମାତ୍ରାରେ ସେପଟରୁ ସିଗ୍ନାଲ ଆସୁଛି, ସେଇ ମାତ୍ରାରେ ସେ ସିଗ୍ନାଲଟା ଶବ୍ଦ ରୂପରେ ମୋ ଆଙ୍ଗୁଳି ପାଖକୁ ଆସୁଛି, ମୁଁ ତାକୁ ଲେଖି ପକାଉଛି। ମୁଁ ଆଜ୍ଞା ଅଧମ, ଭାରି ନିରୀହ ଏବଂ ବିଲୁପ୍ତ ପ୍ରାୟ ପ୍ରାଣୀ। ସତ କହିବାରୁ ସମସ୍ତେ ମୋତେ ଭାରି ଖରାପ ଭାବନ୍ତି ଏବଂ ବହୁତ ଲୋକ ମଧ୍ୟ ସପୋର୍ଟ କରନ୍ତି। ଜନସମର୍ଥନ ବି ରହିଛି, ଜନବିରୋଧୀ ବି ରହିଛି। ତେଣୁ ବିରୋଧୀ ନଥିଲେ ବିଧାନସଭା ଚାଲେନି। ଯେତେ ପର୍ଯ୍ୟନ୍ତ ବିରୋଧୀ କେହି କରିନାହାନ୍ତି, ସମାଲୋଚନା କେହି କରିନାହାନ୍ତି, ତୁମେ କେବେ ଆଗକୁ ଯାଇପାରିବନି, ତୁମକୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ସମାଲୋଚନାଟାକୁ ଏକ ପଜିଟିଭ୍ ମୋଡ଼ରେ, ପଜିଟିଭ୍ ଆଟିଚ୍ୟୁଡ଼ରେ ମୁଁ ନେଉଛି। ତେଣୁ ଅସୁବିଧା ନାହିଁ, ମାଡ଼ି ଯିବାର ଅଛି।
ଆଚ୍ଛା, ଆଉ ଗୋଟେ କଥା ଶଙ୍କର ବାବୁ, ଆପଣ ବାଲେଶ୍ୱରରେ ଜନ୍ମ, ବାଲେଶ୍ୱର ମାଟିରେ ଜନ୍ମ ହୋଇ ଆସି ଭୁବନେଶ୍ୱର ରାଜଧାନୀରେ ପୁରା ରାଜ କରିବାକୁ ବସିଲେଣି। ଏସବୁ ଯୋଉ ଯାତ୍ରା, ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ନ ହେଇଥିଲେ ଏ ଜିନିଷ କେବେ ହେଇପାରନ୍ତା ନାହିଁ। ତୋର ଦୟା ବଳେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସିଏ ଚନ୍ଦନ ହୁଏ। ତେଣୁ ତାର ଇଚ୍ଛା ଯଦି ନଥିବ, ଏଠି ପତ୍ରଟେ ହଲିବନି କି ପକ୍ଷୀଟେ ମଧ୍ୟ ଉଡ଼ିପାରିବ ନାହିଁ। ସବୁ ତାର ଇଚ୍ଛା। ମୋର ଦାନା ଯେଉଁ କୁହନ୍ତି ନା, "दाने दाने में लिखा है खाने वाले का नाम", ତ ଯଦି ମୋର ଦାନା ପାଣିଟା ଭୁବନେଶ୍ୱରରେ ଅଛି, ତ ମୁଁ ସେଇଥିପାଇଁ ଘୋଷାରି ହେଇକି ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିକି ଏଠି ଗୋଟେ କାୟା ବିସ୍ତାର କରିବା ପାଇଁ ଆସ୍ତେ ଆସ୍ତେ ଚାଲିଛି ଆଉ।
ଆଚ୍ଛା, ଆଉ ଗୋଟେ କଥା ଶଙ୍କର ବାବୁ, ଆପଣ ଜୀବନରେ ବା ପିଲାଦିନେ ଇଚ୍ଛା କରିଥିଲେ ଆପଣ ଗୋଟେ ଭଲ ସିଙ୍ଗର ହେବେ। ତେଣୁ ବର୍ତ୍ତମାନ ସେ ଇଚ୍ଛା ପ୍ରତି ଆପଣଙ୍କର ଆଉ ଇଚ୍ଛା ଅଛି ନା ଛାଡ଼ିଗଲାଣି?
ନା, ମୁଁ ସିଙ୍ଗର ଅଛି, ଗାଉଛି ଗୀତ, ଗୀତ ବି ଲେଖୁଛି। ଆହୁରି ଗୋଟେ ଭଲ ଭଲ ଭଜନ ବି ଆଗକୁ ଅଛି। ଆମର ସେ ଯେଉଁ ପ୍ରବଚନ ସେ ଦେଉଛନ୍ତି କୁନି ପ୍ରବଚକ, ତାଙ୍କ ନାଁ, ସେ ଯେଉଁ ଆମର କରୁଛନ୍ତି କୁନି ପ୍ରବଚକ, ତାଙ୍କୁ ନେଇକି ଗୋଟେ ଭଲ ଭଜନଟେ ମୁଁ ଆଣିବି ଓଡ଼ିଶା ମାର୍କେଟକୁ। ତା ସହିତ ନିଜେ ଯେଉଁଟା ମୋତେ କମେଡ଼ି ଗୀତ ମୋତେ ଭଲ ସୁଟ୍ କରୁଛି, ତ ମୁଁ କମେଡ଼ି ଗୀତଟା କରୁଛି ଆଉ।
ଆଚ୍ଛା, ୟୁଟ୍ୟୁବ ଆପଣଙ୍କୁ ଗୋଟେ ସ୍ଥାନ ଦେଇଛି, ଗୋଟେ ପରିଚୟ ଦେଇଛି। ତ ଆପଣ ଯଦି ୟୁଟ୍ୟୁବ ନଥାନ୍ତା, ଆପଣ କ'ଣ କରିଥାନ୍ତେ?
ୟୁଟ୍ୟୁବ୍ ନଥିଲେ ମୁଁ ପିଲାଙ୍କୁ ଯେମିତି ପଢ଼ଉଥିଲି ସେମିତି ପଢ଼େଇଥାନ୍ତି, ଗୋଟେ ଟିଚର୍ ହେଇଥାନ୍ତି, ଏଜ୍ ୟୁଜୁଆଲ୍ ଯେମିତି ଚାଲିଥିଲି ସେମିତି ଚାଲିଥାନ୍ତି।
ଆଜ୍ଞା, ଟିଚର ହେଇଥାନ୍ତେ, ବର୍ତ୍ତମାନ ଟିଚରଙ୍କ ଅବସ୍ଥା କ'ଣ ଜାଣିନାହାନ୍ତି?
ନା, ଟିଚର୍ ମାନେ ମୁଁ ଦେଖନ୍ତୁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ମୁଁ ଯେତେବେଳେ ପଢ଼ଉଥିଲି ଭଦ୍ରକରେ, ସେତେବେଳେ ଗୁଡ଼ାଏ ପିଲାଙ୍କୁ ପଢ଼ଉଥିଲି ଫିଜିକ୍ସ, ବିଶେଷ କରିକି ଇଂଲିଶ ମିଡ଼ିୟମ୍ ପିଲାଙ୍କର ଭିଡ଼ ଟିକେ ମୋ ପାଖରେ ବେଶୀ ଲାଗି ରହିଥିଲା। ଗୋଟେ ଗୋଟେ ବ୍ୟାଚ୍ରେ 40, 50, ଏପରିକି 70 ପିଲାଙ୍କୁ ମଧ୍ୟ ଗୋଟେ ବ୍ୟାଚ୍ରେ ବସିକି ପଢ଼େଇଛି, ଜାଗା ହୁଏନି। ତେଣୁ କରୋନା ଆସିବା ଯୋଗୁଁ ମୋର ଟ୍ୟୁସନ୍ ଇଣ୍ଡଷ୍ଟ୍ରି ବା କୋଚିଂ ସେଣ୍ଟର ବନ୍ଦ ହେଇଗଲା। ଆଉ ମାନ୍ୟବର ଉପଜିଲ୍ଲାପାଳ ଭଦ୍ରକ ଆସିକରି କହିଲେ, ଯଦି ଆଉ ଗୋଟେ ଦିନ ପଢ଼େଇବ ତୁମକୁ ମୁଁ ଆରେଷ୍ଟ କରିବି। ତାପରଠୁ ବାଧ୍ୟ ହୋଇକି ଟ୍ୟୁସନ୍ ବନ୍ଦ କରିବାକୁ ପଡ଼ିଲା। ପଡ଼ିଲା ପରେ ୟୁଟ୍ୟୁବ୍ ଆରମ୍ଭ ହେଲା ଆଉ ୟୁଟ୍ୟୁବଟା ବର୍ତ୍ତମାନ ଚାଲିଛି। ଆଉ ପଛକୁ ଫେରିବାକୁ ଇଚ୍ଛା ନାହିଁ। ଯଦି ୟୁଟ୍ୟୁବ୍ ନଥାନ୍ତା, ମୁଁ ପୁଣି ଆରମ୍ଭ କରିଥାନ୍ତି।
ଯେ କରୋନା ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେଲା ବୋଲି ଆମେ କହିପାରିବା କି?
ହଁ, ଅବଶ୍ୟ ଏଇ ଜିନିଷଟା।
କାହିଁକିନା ଯେତେବେଳେ ଆପଣ ଟ୍ୟୁସନ୍ କରୁଥିଲେ, ଆପଣ ଚାରି କାନ୍ଥ ଭିତରେ ରହୁଥିଲେ। ଆପଣଙ୍କୁ ହୁଏତ ଆପଣଙ୍କର ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ହିଁ ଚିହ୍ନିଥିଲେ ବା ତାଙ୍କ ଅଭିଭାବକ ଚିହ୍ନିଥିଲେ। ଏବେ ଆପଣ ଓଡ଼ିଶାରେ ଗୋଟେ ଭଲ ସ୍ଥାନରେ ଅଛନ୍ତି, କିଛି ଜାଣିଛନ୍ତି ଆପଣଙ୍କୁ ଜଣେ ଭଲ କଣ୍ଟେନର ହିସାବରେ, କଣ୍ଟେଣ୍ଟ କ୍ରିଏଟର ହିସାବରେ, କ'ଣ କହିବେ?
ସବୁ ସେ ଦର୍ଶକମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଇଚ୍ଛା, ଏଥିରେ ମୋର କିଛି କର୍ତ୍ତୃତ୍ୱ ନାହିଁ। କାରଣ ସିଏ ମୋତେ ତିଆରି କରିଛି, ମୋତେ ଏଇ ଦୁନିଆକୁ ଆଣିଛି। ମୁଁ କ'ଣ କରିବି ନ କରିବି ସେ ଉପରୁ ଲେଖୁଛି। ତେଣୁ ମୁଁ ଚାଲିଛି ତାଙ୍କ ହିସାବରେ। ପୁଣି ଯେଉଁଦିନ ମୋର ଟିକଟଟି କଟିଯିବ, ମୁଁ ପୁଣି ଏଇ ଦୁନିଆରୁ ବିଦାୟ ହେଇଯିବି। ତେଣୁ ଯେତିକି ଦିନ ଆସିଛି ଏ ଦୁନିଆ ରଙ୍ଗମଞ୍ଚରେ ରଙ୍ଗ ପାଉଡ଼ର ମାରିକି ଆରାମସେ ଅଭିନୟ କରି ଚାଲିଛି। ମୋର ଯାହା ସ୍କ୍ରିପ୍ଟେଡ଼ ଅଛି ବା ଯାହା ସ୍କ୍ରିପ୍ଟ ମୋତେ ଦିଆହେଇଛି, ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ମୁଁ ଅଭିନୟ କରୁଛି।
ଆଚ୍ଛା, ଯଦି ଆପଣଙ୍କୁ କୁହାଯିବ ଦର୍ଶକ ପାଇଁ ଆପଣ ପଦେ କହିବେ, ଆପଣଙ୍କର ଯେତେ ଗୀତ ଅଛି ବା ଯେତେ କମେଡ଼ି ଅଛି, ଦର୍ଶକ ପାଇଁ ଆମ ମାଧ୍ୟମରେ କ'ଣ ଆପଣ କହିବେ?
ଦର୍ଶକମାନଙ୍କୁ କହିବି, କମେଡ଼ି ଗୀତକୁ କମେଡ଼ି ହିସାବରେ ନିଅନ୍ତୁ, ତାକୁ ଅଧିକ ସିରିୟସଲି ନିଅନ୍ତୁ ନାହିଁ। ତାପରେ ମୋର ଗୋଟେ ଆଟିଚ୍ୟୁଡ଼୍ ହେଲା, ମୁଁ ସମାଲୋଚନାଟାକୁ ବହୁତ ମାନେ ପଜିଟିଭ୍ ୱେରେ ମୁଁ ଗ୍ରହଣ କରେ। ମୁଁ ଜାଣିଛି ଲୁଣରେ କେବେ ପୋକ ଲାଗନ୍ତି ନାହିଁ, ସବୁବେଳେ ଚିନିରେ ପୋକ ଲାଗିଥାନ୍ତି, ମିଠା ଜିନିଷରେ ପୋକ ଲାଗିଥାନ୍ତି। ତେଣୁ ମିଠା କହୁଥିବା, ମିଠା କଥା କହିକି ଉପରେ ପାଣି ନେସୁଥିବା ଲୋକଠାରୁ ସମାଲୋଚନା କରୁଥିବା ଲୋକଟା ମୋର ଭାରି ପସନ୍ଦ, କାରଣ ସେ ସମାଲୋଚନା କଲେ ମୁଁ ମୋ ଭୁଲକୁ ସୁଧାରି ପାରିବି।
ଆପଣଙ୍କର ଅନେକ ବ୍ୟଙ୍ଗ କବିତା ମଧ୍ୟ ଅଛି। ଆଜି ଦର୍ଶକ ଡାଇରେକ୍ଟ ଚାହିଁବେ ଆପଣଙ୍କ ମୁହଁରୁ କିଛି କବିତା ଶୁଣିବା ପାଇଁ।
ଅନେକ ତ ଲେଖିଛି, ତନ୍ମଧ୍ୟରୁ ସବୁଠୁ ଅଧିକ ପପୁଲାର ଯେଉଁଟା ହେଇଛି ଆମର ମାନନୀୟ ମାଇକିଣା।
ହଉ, ପଦେ।
ହବ, ଯିବା। ହେଲା, ମାନନୀୟ ମାଇକିଣା, ମୋର ଘେନ ନିବେଦନ, ଥରି ଥରି ଦଉଛି ମୁଁ ଏ ଆପ୍ଲିକେସନ, ସହିପାରୁନାହିଁ ତମ ହିଟଲରୀ ଶାସନ, ବାଧ୍ୟ ହୋଇ କରୁଛି ମୁଁ ଆତ୍ମସମର୍ପଣ। ତମେ ଯେବେ ବାହା ହୋଇ ମୋ ଘରେ ଆସିଲ, ମୋ ବାପା ମାଙ୍କୁ କେତେ କଲବଲ କଲ, ବାଧ୍ୟ ହୋଇ ବୁଢ଼ା ବୁଢ଼ୀ ଗାଁରେ ରହିଲେ, ତମ ମମି ଡାଡି ଆସି ମୁଣ୍ଡରେ ଚଢ଼ିଲେ, ମାଇକିଣା ମୁଣ୍ଡରେ ଚଢ଼ିଲେ। ତମ ମମି ଧର୍ମ କର୍ମ ସଥାରେ କରନ୍ତି, ମଟନ ଦେଖିଲେ ସିଏ ଖୋଲିଥାନ୍ତି ଧୋତି, ମଟନ ସାଙ୍ଗକୁ ଶାଶୁ ବାକାଡ଼ି ମାରୁଛି, ଗଞ୍ଜେଇ ଟାଣିକି ମୋ ମୁହଁକୁ ଛାଡୁଛି, ଧୂଆଁ ମୁହଁକୁ ଛାଡୁଛି। ଧନ୍ୟବାଦ।
ଶେଷରେ ଦର୍ଶକ ଏତେ ସୁନ୍ଦର କମେଡ଼ି ଗୀତ ଶୁଣିବା ପରେ ଆପଣଙ୍କୁ ଛାଡ଼ି ନାହାନ୍ତି ଏବଂ ଆପଣଙ୍କର ଧୀରେ ଧୀରେ ସମର୍ଥନ ବଢ଼ୁଛି। ଏ ଯେଉଁ ସମର୍ଥନ ବଢ଼ଉଥିବା ଦର୍ଶକମାନଙ୍କୁ ଆପଣଙ୍କ ମୁହଁରୁ ପଦିଏ ଗୋଟିଏ ୱାର୍ଡ଼ରେ ଯଦି କୁହାଯିବ, କ'ଣ କହିବେ?
ଦର୍ଶକ ହେଉଛନ୍ତି ମୋ ପାଇଁ ଦେବତା, ଦର୍ଶକ ହେଉଛନ୍ତି ମୋ ପାଇଁ ଈଶ୍ୱର। ସେମାନଙ୍କର ତାଳି ଆଉ ଗାଳି ଗୋଟେ କଳାକାର ପାଇଁ ନିହାତି ଭାବରେ ଆବଶ୍ୟକ, ଆବଶ୍ୟକତା ଅଛି। ତାଳି ଦେଲେ ଆମେ ଉତ୍ସାହିତ ହେବୁ, ଗାଳି ଦେଲେ ନିଜ ଭୁଲକୁ ସୁଧାରିବୁ। ରହୁଛି, ଜୟ ଜଗନ୍ନାଥ।